ନଜର ପକାଇବା ବର୍ତ୍ତମାନ ସମୟର ବଡ଼ ଖବର ଉପରେ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ତଦନ୍ତରେ ଆସିଛି ବର୍ତ୍ତମାନ ସମୟର ବଡ଼ ଅପଡେଟ୍। ନବ ଦାସଙ୍କୁ ହତ୍ୟା ମାମଲାରେ ତଦନ୍ତ ପାଇଁ ତୃତୀୟ ଟିମ୍ ଗଠନ କରିଛି କ୍ରାଇମବ୍ରାଞ୍ଚ। ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଥିବା ବେଳେ ବର୍ତ୍ତମାନ ତୃତୀୟ ଟିମ୍ ଗଠନ କରିଛି କ୍ରାଇମବ୍ରାଞ୍ଚ। ଡିଏସ୍ପି ଶିଶିର ମିଶ୍ରଙ୍କ ତତ୍ତ୍ୱାବଧାନରେ ଏହି ଟିମ୍ ଗଠନ କରାଯାଇଛି। ଅର୍ଥାତ୍ ଏହି ଟିମ୍ର ନେତୃତ୍ୱ ନେବେ ଡିଏସ୍ପି ଶିଶିର ମିଶ୍ର। କ୍ୟାପିଟାଲ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ରିପୋର୍ଟ ଯାଞ୍ଚ କରିବ କ୍ରାଇମବ୍ରାଞ୍ଚ ଟିମ୍। ଅର୍ଥାତ୍ ତୃତୀୟ ଟିମ୍ ଏସବୁ ଦିଗରେ ତଦନ୍ତ କରିବ। ବ୍ୟବଚ୍ଛେଦ ବେଳର ଭିଡିଓ ମଧ୍ୟ ସଂଗ୍ରହ କରିବ ଟିମ୍। ପଞ୍ଚନାମା ଏବଂ ବ୍ୟବଚ୍ଛେଦ ରିପୋର୍ଟର ଅନୁଧ୍ୟାନ କରାଯିବ। ବ୍ରଜରାଜନଗରରେ ପ୍ରତ୍ୟକ୍ଷଦର୍ଶୀଙ୍କୁ ମଧ୍ୟ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ରକ୍ତଭିଜା ଲୁଗା, 9 ଏମ୍‌ଏମ୍ ପିସ୍ତଲ ସହିତ 3 ରାଉଣ୍ଡ ଗୁଳି ମଧ୍ୟ ଜବତ କରାଯାଇଛି। ଏବଂ ଅନ୍ୟପଟେ କ୍ରାଇମବ୍ରାଞ୍ଚ ଆଜି 161 ଧାରାରେ ଗୋପାଳଙ୍କ ବୟାନ ମଧ୍ୟ ରେକର୍ଡ କରିଥିବା ବେଳେ ଏହାର ତଦନ୍ତକୁ ଆହୁରି ବ୍ୟାପକ ଏବଂ ଆହୁରି ଅଗ୍ରଗତି କରିବା ପାଇଁ ତୃତୀୟ ଟିମ୍ ଗଠନ କରାଯାଇଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ତୃତୀୟ ଟିମ୍ ଗଠନ କରାଯାଇଛି, ଯାହାର ନେତୃତ୍ୱ ନେବେ ଡିଏସ୍ପି ଶିଶିର ମିଶ୍ର। ଏହି ଟିମ୍ କ୍ୟାପିଟାଲ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ରିପୋର୍ଟ ଠାରୁ ବିଭିନ୍ନ ଭିଡିଓ ସଂଗ୍ରହ କରିବ। ପଞ୍ଚନାମା ଏବଂ ବ୍ୟବଚ୍ଛେଦ ରିପୋର୍ଟର ମଧ୍ୟ ଅନୁଧ୍ୟାନ କରିବ ଟିମ୍।